ଲାଇଫ୍ ଆଉ ଗୁପଚୁପ୍ ନା ପୁରା ଏକାପରି ହେଇଥାଏ।
କେହି ପାର୍ଟନର ଥାଏ ତ ଅଧିକ ମଜା ଆସେ।
କ'ଣ ଆପଣ ମୋର ଗୁପଚୁପ୍ ପାର୍ଟନର ହେବେ ଜେଜେମା? ପ୍ଲିଜ୍।
ମନ ତ ତମର ବି କରୁଛି, ତାହେଲେ ଖାଇଦିଅ। ଭଲ ମା ଗୁପଚୁପ୍ ପାଇଁ ମନା କରନ୍ତିନି।
ବିଦ୍ୟା,
ଆଈ, ତମେ ତାକୁ ଗାଳି କରିବା ଜାଗାରେ ତା ସହିତ ଗୁପଚୁପ୍ ଖାଉଛ। ଆଉ ତୁ, ତୋ ପାଇଁ ମାଇଁ, ବଡ଼ ଜେଜେମା ସମସ୍ତେ ଚିନ୍ତିତ ଅଛନ୍ତି। ଘରେ ସମସ୍ତେ ଖେଚୁଡ଼ି ଖାଉଛନ୍ତି, ଆଉ ତୁ ଏଠି ଗୁପଚୁପ୍ ମଗେଇକି ବସିଛୁ।
ମୁଁ ମଗେଇନି, ମତେ ଲାଗିଲା ଅର୍ଜୁନ।
ଭୁଲ କରି ସବୁବେଳେ ତୁ ଅର୍ଜୁନକୁ ହିଁ ଆଗକୁ ନେଇ ଆସୁଛୁ। ଆଈ, ତାକୁ କିଛି କୁହ ନା। ଆଈ, ତାକୁ ଗାଳି କର। ଆଈକୁ କଣ ହେଇଗଲା?
ହେ ଭଗବାନ, ମୁଁ ଜେଜେମାଙ୍କୁ ପୁଣି ରଗେଇଦେଲି।
ଆଈଙ୍କର କଣ ହେଇଗଲା?
କେଜାଣି କ'ଣ ହେଲା। ମିଶ୍ରିକୁ ବିଦ୍ୟା କହିକି ଡାକୁଥିଲେ।
ହଁ, ସଂକ୍ରାନ୍ତିରେ ବି ତା ଭିତରେ ମାକୁ ଦିଦି ଦେଖାଯାଉଥିଲା।
ଆଜିର ସଜାସଜି ଏମିତି ଲାଗୁଛି ଯେମିତି ବିଦ୍ୟା ଆଗରୁ ସଜଉଥିଲା।
ଯେତେବେଳେ କି ବିଦ୍ୟା ଦିଦିର ଝିଅ ତ ତୁ।
ହଁ।
ମାକୁ ତ ରାମ ଭଲ କରନ୍ତୁ। ଚଲ ଚଲ ବବଲୁ, ଚଲ।
ଯିବା।
ଏ ମିଶ୍ରି ହିଁ ସେଇ ବିଦ୍ୟାର ଅସଲ ଝିଅ। ଇଡିୟଟ୍ସ! ମତେ ବହୁତ ଶୀଘ୍ର କିଛି କରିବାକୁ ପଡ଼ିବ। ଇଏ ସତ ବାହାରି ଆସିବାର ସବୁ ପସିବିଲିଟିକୁ ଶେଷ କରିବାକୁ ପଡ଼ିବ, ନହେଲେ ଏ ରିଚ୍ ରିଚ୍ ଲାଇଫ୍ ଆଉ ଇଏ ରିଚ୍ ରିଚ୍ ଅର୍ଜୁନ ଦୁହେଁ ହିଁ ମୋ ହାତରୁ ପଳେଇ ଯିବେ। ମୁଁ କଣ କରିବି?
ଅର୍ଜୁନ, ସବୁବେଳେ ଠିକ ସମୟରେ ଆସ। ମତେ ହେଲ୍ପ କରିଦିଅ ନା ପ୍ଲିଜ।
ତୁ ମିଶ୍ରିକୁ ଭଲ ପାଇ ବସିଲୁଣି ବୋକା।
ତମ ଦେହ ଠିକ୍ ନାହିଁ ଆଉ ତମେ ଗୁପଚୁପ୍ ଖାଉଛ।
ଅର୍ଜୁନ, ମତେ ଲାଗିଲା ଏ ଗୁପଚୁପ୍ ତମେ।
ମମ୍, ବଡ଼ ଜେଜେମା ସମସ୍ତେ ତମ ହେଲ୍ଥକୁ ନେଇ ଚିନ୍ତାରେ ଅଛନ୍ତି ଆଉ ତମେ ଏସବୁ କରୁଛ। ତମକୁ ତାଙ୍କ ସେଣ୍ଟିମେଣ୍ଟର କିଛି ଭ୍ୟାଲୁ ନାହିଁ ନା? ଯଦି ଏମିତି ବିହେଭ୍ କରିବ ତାହେଲେ ନିଜ ଯତ୍ନ ନିଜେ ନିଅ। ମୁଁ ତମର ହେଲ୍ପ କରିପାରିବିନି।
ସରି ଅର୍ଜୁନ, ତମେ ଏତେ ରାଗୁଛ କାହିଁକି?
ରାଗିନି, ଟିକେ ଟାୟାର୍ଡ ଅଛି।
ଅର୍ଜୁନ, ତମେ ବେଡ୍ରେ ଶୋଇଯାଅ, ମୁଁ ଗଦିରେ ଶୋଇପଡ଼ିବି।
ତାର କିଛି ଆବଶ୍ୟକତା ନାହିଁ। ଗଦିରେ ଆଜି ମୁଁ ଶୋଇଯିବି।
ହେ ଭଗବାନ, ଏ ପିଲା ନା ଋତୁ ଏତେ ସ୍ପିଡରେ ବଦଳି ଯାଉଛନ୍ତି। ଆଗରୁ ରୁଡ୍ ଥିଲେ, ତାପରେ ହଠାତ୍ କରି ମୋର ଏତେ ଚିନ୍ତା କଲେ, ଆଉ ଏବେ ପୁଣି ରୁଡ୍ ହେଇଗଲେ।
ନିଶ୍ଚୟ କାମ ପାଇଁ ଚିନ୍ତାରେ ଥିବେ। ମା ଟିଙ୍ଗା ଅବସ୍ଥିଙ୍କର ରାଗ ମିଶ୍ରି ମାଇଣ୍ଡ କରେନି, କିନ୍ତୁ ଏ ଚିନ୍ତାରେ ଥିଲେ ନା ମତେ ଜମା ବି ଭଲ ଲାଗେନି। ତାଙ୍କ ଲାଇଫରୁ ସବୁ ଅସୁବିଧାକୁ ହଟେଇ ଦେଇକି ତାଙ୍କ ଲାଇଫକୁ ପୁରା ଫୁଲ ଭଳି କରିଦିଅ ନା please.
I am really sorry, କିନ୍ତୁ ତମଠାରୁ ଦୂରେଇ ରହିବା ଆଉ ତମଠୁ ନିଜଠୁ ଦୂରେଇ ରଖିବା ଏଇଟା ଆମ ଦୁଇ ଜଣଙ୍କ ପାଇଁ ଭଲ। ଇଏ କାହାର ଶବ୍ଦ?
କିଏ ପାଟି କରୁଛି? କିଏ ଚୋର ଫୋର ପଶି ଆସିନି ତ?
ଆରେ କିଏ ଲାଇଟ୍ ତ ଜଳାଅ।
ଆରେ କାହିଁ କାନ୍ଦୁଛ ମା? କଣ ହେଲା?
ଆରେ କଣ ହେଲା ରେ ମା?
କଣ ହେଲା?
ଆରେ କଣ ହେଇଛି?
ହେଇଗଲା?
କଣ ହେଲା?
ଠିକ ଅଛୁ ନା?
ତୁ ତୋର ଆଈକୁ ବି କହିବୁନି ମା, କହ କଣ ହେଇଛି?
ଆଈ, ଆଜି ମା ପୁଣି ମୋ ସ୍ୱପ୍ନରେ ଆସିଥିଲେ।
ପୁଣି? ଆଗରୁ କେବେ ଆସିଥିଲା କି?
ଆଈ, ସେ ବହୁତ ଥର ଆସିଥିଲେ, କିନ୍ତୁ ସେ ସବୁ ହାପି ସ୍ୱପ୍ନ ଥିଲା। ଆଜିର ସ୍ୱପ୍ନରେ ସେ ତ ସବୁଦିନ ପାଇଁ ଛାଡ଼ି ଚାଲିଗଲେ, ଆଉ ମୁଁ ପୁଣି ଥରେ ଏକା ହେଇଗଲି। ଆଈ।
ଏକା ହଉ ତୋର ଶତ୍ରୁ, ମୁଁ ଅଛି ନା ତୋ ସାଙ୍ଗରେ। ଚୁପ୍ ହେଇଯା, ବାସ ଆଉ କାନ୍ଦନା।
ମା ଦୁଃଖୀ ଅଛନ୍ତି ତ ଝିଅ ବି କାନ୍ଦିବ ନା ଆଈ? ମା ବହୁତ ଦୁଃଖରେ ଅଛନ୍ତି ଆଈ। ଅର୍ଜୁନ ଆଉ ମୋର ବିବାହର ସ୍ୱପ୍ନ ତାଙ୍କର ଅଧା ରହିଗଲା, ଆଉ ଆଜି ବି ମାର ଆତ୍ମା ଏଇଠି ବୁଲୁଛି।
ଝିଅ, ଝିଅ, ଏମିତି କୁହନ୍ତିନି।
15 ବର୍ଷ ପର୍ଯ୍ୟନ୍ତ ଗୋଟେ ସ୍ୱପ୍ନକୁ ମୁଁ ମୋ ଭାଗ୍ୟଠାରୁ ବଞ୍ଚେଇ ରଖିଥିଲି, କିନ୍ତୁ ନିଜ ଲୋକଙ୍କଠୁ ବଞ୍ଚେଇ ପାରିଲିନି। ମତେ କ୍ଷମା କରିଦେବୁ ବିଦ୍ୟା, ମୁଁ ତୋ ପାଇଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି।
ଏବେ କରିପାରିବ ଶାନ୍ତି ପୂଜା। ମା ଦେଖୁଛନ୍ତି କି ମୁଁ କେତେ ସ୍ୟାଡ୍ ଅଛି, ସେଥିପାଇଁ ସେ ମତେ ସ୍ୱପ୍ନରେ ଶାନ୍ତି ପୂଜା ପାଇଁ କହିଲେ।
ସତରେ ବିଦ୍ୟାର ଆସ୍ଥା ଗଣେଶଙ୍କ ଉପରେ ଥିଲା। କାଲି ଆମେ ଘରେ ଗଣେଶ ପୂଜା କରିବା।
ଆଜ୍ଞା।
ଠିକ ସେମିତି ହିଁ ପୂଜା କରିବା ଯେମିତି ବିଦ୍ୟା କରୁଥିଲା। ଭୋଗ ଲଗେଇବା ପରେ ପ୍ରସାଦ ଗରିବଙ୍କ ଭିତରେ ବାଣ୍ଟିଦେବା। ଆଉ ଅନୁ, କାଲି ସକାଳେ ତୁ ଶୀଘ୍ର ଉଠିଯିବୁ ମା। ଆମେ ଦୁହେଁ ନିଜ ହାତରେ ଲଡୁ କରିବା, ବିଦ୍ୟାକୁ ବହୁତ ଭଲ ଲାଗିବ।
ଆଜ୍ଞା ଆଈ।
ଚୁପ୍ ରହ ବୁଢ଼ୀ, ମୁଁ ଉଠି ପାରିବିନି ସକାଳୁ ସକାଳୁ।
ସେ ଆଈ, ସେ ମା ସ୍ୱପ୍ନରେ କହୁଥିଲେ କି ମୁଁ ପୂଜାର ପ୍ରସାଦ ବାଣ୍ଟି ପାରିବି, କିନ୍ତୁ ତିଆରି କରିବ ସିଏ ଯିଏ ମୋ ଜାଗା ଏ ଘରେ ନେଇଛି।
ମିଶ୍ରିର ତ ଦେହ ଠିକ ନାହିଁ, ସିଏ କେମିତି କରିବ ଏସବୁ ସକାଳୁ ଉଠି?
କାହିଁକି? ତାର କେବଳ ଗୋଡ଼ରେ ଆଘାତ ଲାଗିଛି, ହାତରେ କିଛି ବି ହେଇନି। ଆଉ ସେ ଲଡୁ କଣ ପାଇଁ ତିଆରି କରିପାରିବନି? ଲଡୁ ମିଶ୍ରି ହିଁ ତିଆରି କରିବ, ଏଇଟା ହିଁ ବିଦ୍ୟାର ଇଚ୍ଛା।
ମୁଁ ବିଦ୍ୟା ଆଣ୍ଟିଙ୍କ ପାଇଁ କିଛି କରିପାରିବି, ଏଇଟା ମୋର ସୌଭାଗ୍ୟ ହେବ। ମୁଁ ଲଡୁ କରିଦେବି ଜେଜେମା।
ଭଲରେ ଥା ବୋହୂ। ଠିକ ଅଛି, ସକାଳୁ ଶୀଘ୍ର ଉଠିଯିବୁ ହେଲା।
ଚାଲନୁ।
ଆଜି ତୁ ମୋ ରୁମରେ ଶୋଇବୁ, ମୋ ପାଖରେ।
ଆଜ୍ଞା।
ରାତି ବହୁତ ହେଇଗଲାଣି, ଆମେ ଯାଇ ଶୋଇବା ଚାଲ।
ଚାଲ।
ଦେଖିକି ଦେଖିକି। ମୁଁ ଶୋଇବାକୁ ଯାଉଛି, ତମେ ଆପେ ଯିବ।
ଅଧା କାମ ଆଜି ହେଇଗଲା, ଆଉ ଅଧା କାଲି ହେଇଯିବ। କାଲିଠୁ ଏ ଇଡିୟଟ୍ସକୁ ବିଦ୍ୟା କେବଳ ମୋ ଭିତରେ ଦେଖାଯିବ, ମିଶ୍ରି ଭିତରେ ନୁହେଁ।
ଜାଣିଛନ୍ତି ମା, one apple a day keep doctor away.
ଆରେ ଆରେ ଖାଇଦେ, କାହିଁକି ଏମିତି ହଉଛୁ?
ଆଉ ମତେ ଦିଅ ନା ମମ୍। ମମ୍, ଆଉ ଦିଅ ନା।
ମାନେ ଦିନକୁ ଗୋଟେ ଥର ଆପେଲ ଖାଅ,
ମମ୍, ବାସ୍ ହେଇଯିବ ମୋର।
ନେ, ନେ, ମୁଁ ଦଉଛି ତତେ।
ଦୂରେଇକି ରୁହ।
ଆରେ ମମ୍, ମୁଁ ତ
ଏମିତି ହିଁ କିଛି ଥିଲା ନା?
ଖାଇଲୁ କିଛି ନେଇ ନେ, ଖାଇବାରେ ମନ ଦେ।
ଆରେ ମମ୍।
ମନେ ଅଛି ନା, ସମୟ ପୂର୍ବରୁ ସବୁ ଲଡୁ ତିଆରି କରିବାକୁ ପଡିବ?
ଆଜ୍ଞା ଜେଜେମା।
ତାହେଲେ ଯା, ଯାଇକି ତିଆରି କର।
ଏ ପୂର୍ଣ୍ଣି, ଆରେ ବୋହୂକୁ ଟିକେ ଭଲରେ ଜଳଖିଆ ଖାଇବାକୁ ଦେ। ବସିଯା ବୋହୂ, ବସିଯା। ଏବେ ବି ପୂଜା ପାଇଁ ବହୁତ ସମୟ ବାକି ଅଛି, ବସ।
ନାଇଁ ନାଇଁ, ମୁଁ
ମିଶ୍ରି, ତୁ ସକାଳର ଔଷଧ ଖାଇଛୁ ନା?
ହଁ ମା।
ଏ ବୋହୂରାଣୀ, ଆରେ ତୋର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ୟାର ଜଗୁଆଳି ତ ଏଇଠି ହିଁ ବସିଛି। ଇଏ ନିଜେ ଭୋକିଲା ରହିଯିବ, କିନ୍ତୁ ଆକୁ ଔଷଧ ଖୁଆଇବାକୁ ଭୁଲିବନି। ଠିକ କହିଲି ନା?
ମୁଁ ତ କାମରେ ବିଜି ଅଛି ବଡ଼ ଜେଜେମା। ମିଶ୍ରି ଔଷଧର ଦାୟିତ୍ୱ ଅଶ୍ୱିନ ରଖୁଛି। ଦେଖ, ଔଷଧ ବି ଏରି ପାଖରେ ଅଛି। କିନ୍ତୁ ଅଶ୍ୱିନ, ଏବେ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ଆଉ ମିଶ୍ରି ଏବେ ବେଟର ଅଛନ୍ତି। ତମ ନିଜ ଔଷଧ ନିଜେ ନେଇପାରିବ ନା, ରାଇଟ୍? ଏଇ ନିଅ, ଔଷଧର ପ୍ରୋବ୍ଲେମ୍ ସଲ୍ଭ।
ଆରେ ଏ ପୂର୍ଣ୍ଣି, ତୋ ନାତୁଣୀ କୋଉଠି? ଏବେ ଯାଇ କଣ ସ୍ୱପ୍ନ ଦେଖୁଛି କି?
ଏବେ ଆସୁଥିବ ନାନୀ।
ମୁଁ ଏଇଠି ଅଛି।
ଏଇ ଦେଖ, ଆସିଗଲା। ଅନୁ, ଆରେ ତୁ ତ ଏକଦମ
ମା ଭଳି ଲାଗୁଛି ନା? ଝିଅ ମା ଭଳି ନ ଦିଶିଲେ ଆଉ କାହା ଭଳି ଦିଶିବ I, right? ସତ କହିବି, ମିରରରେ ଦେଖିକି ତ ମୁଁ ନିଜେ କନଫ୍ୟୁଜ ହେଇଯାଇଥିଲି କି ଏଇଟା ମୁଁ ନା ମା।
ମମ୍, ମୁଁ ଯାଉଛି।
ଆରେ ତୁ କୁଆଡେ ଯାଉଛୁ? ଜଳଖିଆ ତ କର। ଆରେ ରହ, ଖାଇକି ଯା। କଣ ହେଲା ଅର୍ଜୁନ?
ଅର୍ଜୁନ,
ଅର୍ଜୁନ, ତମେ ତ କିଛି କହିଲନି ମତେ ଦେଖିକି। ତମକୁ ବି ତ ତମର ବିଦ୍ୟା ପିଇସିଙ୍କ କଥା ମନେ ପଡୁଥିବ ନା?
ପିଇସିଙ୍କ କଥା ମୋର ସବୁଦିନ ମନେ ପଡ଼େ। ଆଜି କିଛି ସ୍ପେଶାଲ ନୁହେଁ।
ଏମିତି କାହିଁକି କଥା କହୁଛ ଅର୍ଜୁନ? ମୁଁ ତ ମାଙ୍କ ଖୁସି ପାଇଁ ପ୍ରସ୍ତୁତ ହେଇଛି, ଆଉ ତୁମେ ଯେ।
ତମେ ଯାହା ବି କିଛି କରୁଛ ନା ଅନୁ, ସବୁ ନିଜ ପାଇଁ କରୁଛ।
ଅର୍ଜୁନ।
What ever. ଶୁଣ, କାଲି ସ୍ୱାମୀଙ୍କର କେସ୍ର ହିୟରିଂ। ମୋର ବହୁତ କାମ ଅଛି, କିନ୍ତୁ ମୁଁ ତମକୁ କୋର୍ଟକୁ ଡାକିବି ଆଉ ତମକୁ ଆସିବାକୁ ପଡ଼ିବ। ଏଥର କିଛି ବାହାନା ଚଳିବନି। ଆଉ ଗୋଟେ କଥା ମୁଁ ତମକୁ ମନେ ପକେଇ ଦଉଛି, କୋର୍ଟ ଭିତରେ ମିଛ ସାକ୍ଷୀ ଦେବା ହେଉଛି ଗୋଟେ କ୍ରାଇମ୍, ମନେ ରଖିଥିବ।
ଆରେ ଭାଇ, ଗୋଟେ ଅସୁବିଧା ସଲ୍ଭ ହେଇପାରୁନି, ଆଉ ଗୋଟେ ଆସିଯାଉଛି। ଏଥର ଏଇ କୋର୍ଟର ଡ୍ରାମା ପାଇଁ କିଛି କରିବାକୁ ପଡିବ।
ଆଉ ତୁ ଏଠି ଠିଆ ହେଇ କଣ ଦେଖୁଛୁ? ଯା, ଯାଇକି ଲଡୁ ତିଆରି କର।
ଆଜ୍ଞା ଜେଜେମା। ବିଦ୍ୟା ଆଣ୍ଟି, ଏମିତିରେ ତ କୋଉ ବି ପୂଜା ପାଇଁ ଲଡୁ ତିଆରି କରିବାରେ ମିଶ୍ରି ମାଇଣ୍ଡ କରେନି, ଖୁସିରେ ଖୁସିରେ ବନେଇଦିଏ, କିନ୍ତୁ ଆପଣଙ୍କ ପୂଜା ପାଇଁ ଲଡୁ କରିବାରେ କେବଳ ମୁଁ ନୁହଁ, ମୋର ମନ ବି ବହୁତ ଖୁସି ହେଇଗଲା। କାଜୁ ବି ତ ଲଗେଇବାର ଅଛି।
ଆଜିକାଲି ତତେ ବୁଢ଼ୀ ଦେଖି ବହୁତ ବିଦ୍ୟା ବିଦ୍ୟା କରୁଛି ନା, କିନ୍ତୁ ଆଜିଠୁ ତୋ ଉପରେ ସେ ରାଗିବ, କାରଣ ତୁ ସେଇ ବିଦ୍ୟାର ପୂଜା ଖରାପ କରିବାକୁ ଯାଉଛୁ। ସିମ୍ପଲ।
ଏ ବୋହୂ, ଏଇ ନେ, ହାଲକା ହଳଦିଆ, ଗାଢା ହଳଦିଆ, ଏମିତି ଲଗା, ସୁନ୍ଦର ଲାଗିବ। ଏଇ ନେ।
ଆଜ୍ଞା।
କଳ୍ପନା।
ହଁ ମା।
ପୂଜା ପାଇଁ ସବୁ ଯୋଗାଡ଼ ହେଇଗଲା ନା?
ହଁ।
ବାକି ସବୁ ତ ହେଇଗଲା ଆଈ, କେଜାଣି ମିଶ୍ରେ ଲଡୁ ତିଆରି କରିଛି ନା ନାଇଁ।
ଚାଲ ଯାଇକି ଦେଖିବା।
ହଁ ଚାଲ। କଳ୍ପନା, ହଲରେ ଟିକେ ଦରି ପକେଇ ଦବୁ, ମୁଁ ଯାଇକି ଦେଖୁଛି ଲଡୁ ହେଲାଣି ନା ନାହିଁ।
ଚାଲ ଚାଲ ଚାଲ
ଚାଲ ଚାଲ ଚାଲ।
ମାଉସୀ, ମିଶ୍ରିର ଦେହ ଭଲ ନାହିଁ, କେଜାଣି ତା ଦ୍ୱାରା କାମ ହେଇଥିବ ନା ନାହିଁ।
ଏମିତି କରିବା, ଚାଲ ଯାଇକି ଦେଖି ନବା, କିଛି ଅସୁବିଧା ହେଲେ ଆମେ ତାକୁ ସାହାଯ୍ୟ କରିଦବା।
ହଁ ଚାଲ।
ଆ ବୋହୂ,
ଚାଲ, ଏଇଟା ପରେ କରିବି।
ଲଡୁ, ଆଉ ଥରେ ଲଡୁ କରିବା ପାଇଁ ଟାଇମ୍ ବି ତ ନାହିଁ। ଏବେ ମୁଁ କଣ କରିବି?
ଇଏ କଣ କରିଛୁ ତୁ?
ବିଦ୍ୟାର ଇଚ୍ଛା ପୂରଣ କରିଦେଲା, ଆଉ କଣ? ମନେ ଅଛି ତୋର ପୁନି, ଯେତେବେଳେ ବିଦ୍ୟା ଦ୍ୱାରା ବି ନା ପୂଜାର ବର୍ଫି ପେଡା ଉପର ତଳ ହେଇଯାଉଥିଲା, ମାନେ ଛୋଟ ବଡ ହେଇଯାଉଥିଲା, ସିଏ ବି ଏମିତି କଥା କହୁଥିଲା ଯେ ଯେତେବେଳେ ଭଗବାନ ଛୁଆମାନଙ୍କ ଭିତରେ ଭେଦଭାବ କରନ୍ତିନି, ତ ଆମେ ପ୍ରସାଦରେ କାହିଁକି ଭେଦଭାବ କରିବା? ବିଦ୍ୟା ପୁରା ଏମିତି ହିଁ ପ୍ରସାଦ ତିଆରି କରୁଥିଲା। ଭଲରେ ଥା ବୋହୂ, ତୁ ବିଦ୍ୟାର ପୂଜାକୁ ସଫଳ କରିଦେଲୁ।
ଆଉ ବହୁତ ବଢିଆ ବାସ୍ନା ଆସୁଛି ନା?
ସେ ସବୁ ତ ଠିକ ଅଛି, କିନ୍ତୁ ଗୋଟେ ଲଡୁ କେତେ ଜଣଙ୍କ ଭିତରେ ବଣ୍ଟା ହବ?
ଆରେ ସମସ୍ତେ ତୋ ଭଳିଆ ନୁହଁ କି ନିଜ ନିଜ ଲଡୁ ବିଷୟରେ ଚିନ୍ତା କରିବେ। ଏଇଟା ହଉଛି ତ ଭଗବାନଙ୍କ ପ୍ରସାଦ, ସମସ୍ତଙ୍କ ଅଧିକାର ଅଛି, ସମସ୍ତଙ୍କୁ ମିଳିଯିବ, ଚିନ୍ତା କରନି ତୁ। ପୁନି, ଏ ପୁନି, ଆରେ ପ୍ରସାଦକୁ ଦେଖିଥିବୁ ନା ଯିବୁ ଏଇଠୁ ତୁ? ଚାଲ, ସମସ୍ତେ ଆସିଗଲେଣି, ଚାଲ ତୁ।
Thank you ମା, ବଞ୍ଚିଗଲି ମୁଁ। ପୂଜାର ଥାଳି ରେଡି କରୁଛି।
ଏବେ ତ ତୁ ବଞ୍ଚିଗଲୁ ମିଶ୍ରି, କିନ୍ତୁ ମୋର ବ୍ୟାକଅପ୍ ପ୍ଲାନରୁ କେମିତି ବଞ୍ଚିବୁ? ସମସ୍ତଙ୍କୁ ଏଇ ଲଡୁରୁ ବହୁତ ମହକ ଆସୁଛି ନା? ଏବେ ଆସିବନି, କାରଣ ମୁଁ ଏ ମରିଥିବା ମୂଷା ୟାରି ଭିତରେ ହିଁ ପକେଇଦେବି।